ବସୁଦେବସୁତಂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବାନଙ୍କୁ ଅର୍ଜୁନର ପ୍ରଶ୍ନ, କେଷୁ କେଷୁ ଭାବେଷୁ ଚିନ୍ତ୍ୟୋସି ଭଗବାନ ମୟା। ଭଗବାନ, କେଉଁ କେଉଁ ସ୍ଥାନରେ ମୁଁ ଆପଣଙ୍କର ଦର୍ଶନ କରିବି? ମତେ କିଛି ସ୍ଥାନ କୁହନ୍ତୁ ଯୋଉ ସ୍ଥାନରେ ମୁଁ ଆପଣଙ୍କୁ ଦର୍ଶନ କରିବି। ଅର୍ଜୁନର ଦ୍ୱିତୀୟ ପ୍ରଶ୍ନ, କଥମ, କିପରି ଭାବରେ ମୁଁ ଆପଣଙ୍କର ଚିନ୍ତନ କରିବି? ଇଏ ହଉଛି ଅର୍ଜୁନର ପ୍ରଶ୍ନ। କଥମ ଅହಂ ତ୍ୱାಂ ସଦା ପରିଚିନ୍ତୟ। ଏଇ ଦୁଇଟି ପ୍ରଶ୍ନକୁ ଆଧାର କରି ଭଗବାନ ଅର୍ଜୁନର ଉତ୍ତର ଦଉଛନ୍ତି। ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନରେ ଭଗବାନଙ୍କର ଦର୍ଶନ ହବ? ଦ୍ୱିତୀୟରେ, ଦର୍ଶନ ହେଇସାରିଲା ପରେ କୋଉ ଭାବରେ ଚିନ୍ତନ ହବ? ସଦା ପରିଚିନ୍ତୟ। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିନେ ଯେ ପୂଜନ କରିବି। ଅର୍ଜୁନ ପ୍ରଶ୍ନ ପଚାରି ଯେ ଚିନ୍ତନ କରିବି। ପୂଜନ କରାଯାଏ ରୂପର, ଜପ କରାଯାଏ ନାମର, ଚିନ୍ତନ କରାଯାଏ ସ୍ୱରୂପର। ଗୋଟେ ହେଲା ନାମ, ଗୋଟେ ହେଲା ରୂପ, ଗୋଟେ ହେଲା ସ୍ୱରୂପ। ନାମର ଜପ କରାଯାଏ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ରୂପର ପୂଜା କରାଯାଏ, ପାଦ୍ୟମ ସମର୍ପୟାମି, ଅର୍ଘ୍ୟମ ସମର୍ପୟାମି, ଧୂପମ ଆଘ୍ରାପୟାମି, ଦୀପମ ସନ୍ଦର୍ଶୟାମି। ଅର୍ଜୁନର ପ୍ରଶ୍ନ ନୁହେଁ ଯେ ମୁଁ ଆପଣଙ୍କୁ ଦର୍ଶନ କରିବି ଆଉ ପୂଜା କରିବି। ଅର୍ଜୁନର ପ୍ରଶ୍ନ ନୁହେଁ ଯେ ଦର୍ଶନ କରିବି ଆଉ ଜପ କରିବି। ଅର୍ଜୁନର ପ୍ରଶ୍ନ ଯେ ମୁଁ ଆପଣଙ୍କୁ ଦର୍ଶନ କରିବି ଏବଂ ମୁଁ ଆପଣଙ୍କୁ ଚିନ୍ତନ କରିବି। କେମିତି ନା ସଦା ସଦା ପରିଚିନ୍ତୟନ, ସଦା ଏବଂ ସର୍ବଦା। ଚିନ୍ତନ କାହାକୁ କୁହାଯାଏ? ଚିନ୍ତନ ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଲା ଯୁକ୍ତି, ଗୋଟେ ହେଲା ଅନୁଭୂତି, ଗୋଟେ ହେଲା ପ୍ରଶ୍ନ। ଏଇ ତିନିଟା ଜିନିଷକୁ ଆଧାର କରିକିରି ଚିନ୍ତନ କରାଯାଏ, ନହେଲେ ଚିନ୍ତନ ହେଇପାରିବନି। ପୂଜାର ପ୍ରକ୍ରିୟା ହଉଛି ଅଲଗା, ଜପର ପ୍ରକ୍ରିୟା ହଉଛି ଅଲଗା, ଚିନ୍ତନର ପ୍ରକ୍ରିୟା ହଉଛି ଅଲଗା। ଭଗବାନ ରମଣ ମହର୍ଷି କହିଲେ, ପୂଜନମ ଜପ ଚିନ୍ତନମ କ୍ରମା। ପ୍ରଥମେ ପୂଜା, ତାପରେ ଜପ, ତାପରେ ଚିନ୍ତନ। ଚିନ୍ତନ ହଉଛି ସବୁଠାରୁ ଉତ୍କୃଷ୍ଟ ସାଧନ। ତେଣୁ ଯାହା ଦ୍ଵାରା ଚିନ୍ତନ ହେଇପାରିବ ନାହିଁ, ସେ ରୂପର ପୂଜନ କରିବା ଉଚିତ। ତେଣୁ ଅର୍ଜୁନର ପ୍ରଶ୍ନ କଣ? ଯେ ମୁଁ ସଦା ସଦା ପରିଚିନ୍ତୟନ, ସଦାବେଳେ କିପରି ଭାବରେ ମୁଁ ଆପଣଙ୍କର ଚିନ୍ତନ କରିବି? ସଦାବେଳେ ମାନେ 24 ଘଣ୍ଟା, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଚିନ୍ତନ କରିବି। କିପରି ଭାବରେ? ଷଷ୍ଠ ଅଧ୍ୟାୟରେ ଭଗବାନ ଏଇଥିରେ କହିଥିଲେ, ଆତ୍ମସଂସ୍ଥଂ ମନ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଯଦି ମଣିଷର ମନଟା ଭଗବାନଙ୍କ ପାଖରେ ଲାଗିଗଲା, ତାହେଲେ ଆପଣା ଛାଏଁ ଚିନ୍ତନ କରିବାର ଦରକାର ନାହିଁ। ତେଣୁ କିପରି ଭାବରେ ମନ ଭଗବାନଙ୍କ ପାଖରେ ଲାଗିବ? ତେଣୁ ଆମେ ଯୋଉ ଶ୍ଲୋକ ଦେଖିଥିଲେ 21, 22, 23, ଆଜି ଆମେ 24 ନମ୍ବର ଦେଖିବା। କିନ୍ତୁ 22 ନମ୍ବର ଶ୍ଲୋକରେ ଭଗବାନ ଗୋଟେ କଥା କହିଛନ୍ତି, ଯାହାକୁ ଆମେ ସମସ୍ତେ ଧ୍ୟାନ ଦବା ଉଚିତ। 22 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଇନ୍ଦ୍ରିୟାଣାಂ ମନଶ୍ଚାସ୍ମି। ଅର୍ଜୁନର ପ୍ରଶ୍ନ, କେଉଁ ସ୍ଥାନରେ ମୁଁ ଆପଣଙ୍କୁ ଦର୍ଶନ କରିବି? ଭଗବାନ କହିଲେ, ମୁଁ ତତେ 71ଟା ସ୍ଥାନ କହିବି। 71ଟା ସ୍ଥାନ ଭିତରୁ ଗୋଟିଏ ସ୍ଥାନ ହଉଛି ମନ। ଇନ୍ଦ୍ରିୟାଣାಂ ମନଶ୍ଚାସ୍ମି ଭୂତାନାଚସ୍ମି ଚେତନା। ଗୋଟେ ହଉଛି ମନ। ଏ କୋଉ ମନ? ଆମ ମନ ହଉଛି ଦୁଇ ପ୍ରକାର। ଆମ ଶାସ୍ତ୍ରରେ ମନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦ୍ୱିବିଧୋ ହି ମନ ପ୍ରୋକ୍ତମ ଶୁଦ୍ଧମ ଅଶୁଦ୍ଧମ ଏବ ଚ।
ଦ୍ୱିବିଧଂ ମନ ପ୍ରୋକ୍ତಂ ଶୁଦ୍ଧಂ ଚ ଅଶୁଦ୍ଧಂ ଏବ ଚ। ମଣିଷର ମନ ହଉଛି ଦୁଇ ପ୍ରକାର। ଗୋଟେ ପ୍ରକାର ମନ ହଉଛି ନିର୍ବିଷୟ ମନ, ଆଉ ଗୋଟେ ପ୍ରକାର ମନ ହଉଛି ସବିଷୟ ମନ। ଚିନ୍ତା କରନ୍ତୁ, ନିର୍ବିଷୟ ମନ ଆଉ ଗୋଟେ ହଉଛି ସବିଷୟ ମନ। ଭଗବାନ କହୁଛନ୍ତି, ଯାହାର ମନ ନିର୍ବିଷୟ ତା ମନ ଭଗବାନ, ସେଇ ମନକୁ ହିଁ ଭଗବାନ କୁହାଯାଏ। ନିର୍ବିଷୟ ମନରେ ଈଶ୍ୱର ଦର୍ଶନ କରିବା ଉଚିତ। ତେଣୁ ମନ ହେଲା ଦି ପ୍ରକାର, ନିର୍ବିଷୟ ମନ ଆଉ ସବିଷୟ ମନ। ସବିଷୟ ମନ ହଉଛି ଦି ପ୍ରକାର, ଗୋଟେ ହେଲା ବିହିତ ବିଷୟ ଆଉ ଗୋଟେ ହେଲା ନିଷିଦ୍ଧ ବିଷୟ। ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, ମନ ଦୁଇ ପ୍ରକାରର, ସବିଷୟ ମନ ଆଉ ନିର୍ବିଷୟ ମନ। ଶିଶୁର ମନ ନିର୍ବିଷୟ, ପଶୁର ମନ ନିର୍ବିଷୟ। ଶିଶୁ ପାଇଁ ତା ମା ଯେତିକି, କାମବାଲି ବି ସେତିକି, ତାର ବିଷୟ ନାହିଁ। ବିଷୟ କଣ? ବିଷୟ ହଉଛି ଗୋଟେ ଜିନିଷକୁ ପାଇବାର ଇଚ୍ଛା ଆଉ ଗୋଟାକ ଠାରୁ ପଳେଇ ଯିବାର ଇଚ୍ଛା। କୌଣସି ଶିଶୁ ଭିତରେ ଏଇ ଦୁଇ ପ୍ରକାର ଭାବନା ନାହିଁ। ପାଇବାର ଇଚ୍ଛା ଆଉ ପଳାୟନ କରିବାର ଇଚ୍ଛା ଯାହା ଭିତରେ ନଥାଏ, ସେଇ ମନକୁ କୁହାଯାଏ ନିର୍ବିଷୟ ମନ। ମଣିଷର ମନ ହଉଛି ସବିଷୟ, ସୁଖ ପାଇବାର ଇଚ୍ଛା, ଦୁଃଖ ଠାରୁ ପଳେଇବାର ଇଚ୍ଛା। ଦେଖନ୍ତୁ, ସୁଖ ପାଇବାର ଇଚ୍ଛା, ଦୁଃଖ ଠାରୁ ପଳେଇବାର ଇଚ୍ଛା ଶିଶୁର ନାହିଁ, ପଶୁର ନାହିଁ, ପକ୍ଷୀର ନାହିଁ, ଗଛର ନାହିଁ, କାହାର ନାହିଁ। ମଣିଷକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ମନ ହଉଛି ନିର୍ବିଷୟ। ତେଣୁ ଭଗବାନଙ୍କର ପ୍ରଶ୍ନ ଯେ ଯୋଉ ମନ ନିର୍ବିଷୟ, ସେଇ ମନରେ ତୁ ଈଶ୍ୱର ଦର୍ଶନ କରିପାରିବୁ। ତାହେଲେ ଆମର କାମ କଣ ନା ଆମ ମନଟାକୁ ଆମେ କେମିତି ନିର୍ବିଷୟ କରିବା। ଯଦି ଆମ ମନଟାକୁ ନିର୍ବିଷୟ ଆମେ କରିପାରୁନେ, ତାହେଲେ କଣ କରିବା ନା ଧ୍ୟାନମ ନିର୍ବିଷୟ ମନଃ। ମନ ଯଦି ନିର୍ବିଷୟ ହେଇଗଲା, ସେ ହେଲା ଧ୍ୟାନ। ଚିନ୍ତା କରନ୍ତୁ, ଆମେ ଯେତେବେଳେ ଅଫିସରୁ ଘରକୁ ଫେରେ, ରାସ୍ତାରେ ବହୁତ ଜିନିଷ ଦେଖେ। ପରିବା ବାଲା ପରିବା ବିକୁଛି, ଫଳ ବାଲା ଫଳ ବିକେ, ପଇଡ଼ ବାଲା ପଇଡ଼ ବିକେ। ଘରକୁ ଆସି ସାରିଲା ପରେ ସେଟା ମନେ ପଡେ କି? ମନେ ପଡେ କି? କାହିଁକି ନା ନିର୍ବିଷୟ ମନ। କିନ୍ତୁ ଅଫିସ କଥା ମନେ ପଡେ। କାହିଁକି ନା ସବିଷୟ ମନ। ଯାହା ଆପଣା ଛାଏ ମନେ ପଡେ, ଯାହା ମନେ ପକେଇଲେ ମନେ ପଡେ, ତାକୁ କୁହାଗଲା ବିଷୟ। ତେଣୁ ନିର୍ବିଷୟ ମନ, ନିର୍ବିଷୟ ମନଟା କେମିତି ତିଆରି ହବ? ପଞ୍ଚମ ଅଧ୍ୟାୟରେ ଭଗବାନ ସୂତ୍ର ଦେଇଛନ୍ତି, ବାହ୍ୟ ସ୍ପର୍ଶାନ ବହିଏବ କୃତ୍ୱା, keep the outside world outside. ଯାହା ଦେଖୁଛ ଦେଖ, ତା ବିଷୟରେ ଭାବ ନାହିଁ। ଯାହା ଶୁଣୁଛ ଶୁଣ, ତା ବିଷୟରେ ଭାବ ନାହିଁ। ଯଦି ମନଟା ନିର୍ବିଷୟ ନହେଲା, ତାହେଲେ କରିବା କଣ? ଘରରେ ଅଛେ, ସଂସାରରେ ଅଛେ, ଯଦି ମନଟା ନିର୍ବିଷୟ ନହେଲା, ମନଟାକୁ ବିହିତ ବିଷୟରେ ରଖିବା, ନିଷିଦ୍ଧ ବିଷୟରେ ରଖିବା ନାହିଁ। ତନ୍ମେ ମନଃ ଶିବ ସଂକଳ୍ପ ଅସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପ ଅସ୍ତୁ। ମନରେ ସଦାବେଳେ ଶୁଭ ସଂକଳ୍ପ ରଖିବା, ଅଶୁଭ ସଂକଳ୍ପ ରଖିବା ନାହିଁ। ତେଣୁ ଭଗବାନ କହିଲେ, ଯାହାର ମନ ନିର୍ବିଷୟ, ସେଇ ମନରେ ଈଶ୍ୱର ଦର୍ଶନ କରିହବ। କିପରି ଭାବରେ ମନଟାକୁ ମୁଁ ନିର୍ବିଷୟ କରିବି? ନିର୍ବିଷୟ ମନ କଲେ ମେଡିଟେସନ, ସବିଷୟ ମନ କଲେ ରାଇଟ ଆକ୍ସନ, ନିଷିଦ୍ଧ ବିଷୟ ହେଲେ ଏଜିଟେସନ। କୋଉଥିରେ ଆମେ ବଞ୍ଚିବା? ବର୍ତ୍ତମାନ ଆଜିର ଟପିକ ଆସିବା, 24 ନମ୍ବର ଶ୍ଲୋକ। ଯେହେତୁ ଏଟା ଇମ୍ପୋର୍ଟାଣ୍ଟ, ମୁଁ ଆଉଥରେ ମନେ ପକେଇଦେଲି। ବିହିତ ବିଷୟରେ ରହିବା ନହେଲେ ନିର୍ବିଷୟରେ ରହିବା। ବିଷୟ ସେତେବେଳେ ହୁଏ ଯେତେବେଳେ ଆମେ ତାର ବିଚାର କରି। ଦେଖିବା ଦ୍ଵାରା ବିଷୟ ତିଆରି ହୁଏ ନାହିଁ, ଶୁଣିବା ଦ୍ଵାରା ବିଷୟ ତିଆରି ହୁଏ ନାହିଁ, ଭାବିବା ଦ୍ଵାରା ବିଷୟ ତିଆରି ହୁଏ। ଯାହା ବିଷୟରେ ଆମେ ଭାବେ, ସେଟା ବିଷୟ ହେଇଯାଏ। ଗୁଣ ବିଚାର କଲେ ରାଗ, ଦୋଷ ବିଚାର କଲେ ଦ୍ୱେଷ। ଦେଖିବା, ତାର ଗୁଣ ବିଚାର କରିବାନି କି ତାର ଦୋଷ ବିଚାର କରିବାନି, ନିର୍ବିଚାର। ଯଦି 24 ଘଣ୍ଟା ଆମେ ଏମିତି ରହିପାରିଲେ ନିର୍ବିଷୟ ମନ।
24 ଘଣ୍ଟା ନିର୍ବିଚାର ଯଦି ଆମେ ରହିପାରିଲେ, ନିର୍ବିଷୟ ମନ। ଭଗବାନ କହିଲେ, ମନ ଯଦି ନିର୍ବିଷୟ ହେଲା, ଏ ମନକୁ କୋଉଠି ନବା ଦରକାର ନାହିଁ, ଏଇ ମନରେ ହିଁ ଈଶ୍ୱର ଦର୍ଶନ ହେଇଯିବ। କିନ୍ତୁ ଆମର ସ୍ୱଭାବ ହଉଛି ଦେଖିବା, ଭାବିବା, ଶୁଣିବା, ଭାବିବା। ତେଣୁ ଭାବିବା ଦ୍ଵାରା ଭାବନାଟା କାମନା ହେଇଯାଏ, ମନଟା ସବିଷୟ ହେଇଯାଏ। ତେଣୁ ବର୍ତ୍ତମାନ 24 ନମ୍ବର ଶ୍ଲୋକ ଦେଖନ୍ତୁ। ଶ୍ରୀ ଭଗବାନ ଉବାଚ, ପୁରୋଧଂସାಂ ଚ ମୁଖ୍ୟଂ ମା ବିଦ୍ଧି ପାର୍ଥ ବୃହସ୍ପତିಂ ସେନାନୀନାମହಂ ସ୍କନ୍ଧ ସରସାମସ୍ମି ସାଗରଃ। ଷଷ୍ଠ ଅଧ୍ୟାୟରେ ଅର୍ଜୁନ ମନ ବିଷୟରେ କିଛି ଭଗବାନଙ୍କୁ କହିଛି। କଣ ଭଗବାନଙ୍କୁ କହିଛି ଅର୍ଜୁନ ମନ ବିଷୟରେ? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଲବତମ ଦୃଢମ। ଏଇ ଚାରିଟା କଥା ସେ କହିଛି। ଚଞ୍ଚଳ, ପ୍ରମାଥି, ବଲବତ, ଦୃଢମ। ଚଞ୍ଚଳ କଣ ନା ମନଟା ଗୋଟିଏ ସ୍ଥାନରେ ବେଶୀ ସମୟ ରହିପାରିବ ନାହିଁ। ଏଇ 7ଟାରୁ 7:40 ସଂସାର ଛାଡିଲି, ସତ୍ସଙ୍ଗରେ ମନଟାକୁ ମୁଁ ଦେଲି। ଏ ମନଟା ଏମିତି ଯେ ଗୋଟେ ଜାଗାରୁ ସହଜରେ ଆଣି ହବନି କି ଆଉ ଗୋଟେ ଜାଗାରେ ସହଜରେ ଦେଇ ହବନି। ଗୋଟେ ହେଲା ନବା, ଆଉ ଗୋଟେ ହେଲା ଦବା, ଆଉ ଗୋଟେ ହେଲା ରଖିବା। ନବା, ଦବା ଆଉ ରଖିବା। ଅର୍ଜୁନ ଭଗବାନଙ୍କୁ କହୁଛି, ଭଗବାନ, ଏ ମନଟା ଏମିତି ଯେ ଏ ଗୋଟେ ଜାଗାରୁ ନବାଟା ବି ଏତେ ସହଜ ନୁହେଁ। କାରଣ ମୁଁ ଏଠୁ ନେଇ ପାରୁନି। ଆମ ଅତୀତ କଥା କେତେ ମନେ ପଡୁଛି। ଯଦି ବା ମୁଁ ନେଇଗଲି, ଗୋଟେ ଜାଗାରେ ଦବାଟା ବି ଏତେ ସହଜ ନୁହେଁ। ଯଦି ବା ମୁଁ ଦେଇଦେଲି, ଏ ରଖିବାଟା ବି ଏତେ ସହଜ ନୁହେଁ। କାହିଁକି ନା ଏକରେ ଚଞ୍ଚଳ, ଯେହେତୁ ଚଞ୍ଚଳ କୋଉଠି ରଖିବାଟା ଏତେ ସହଜ ନୁହେଁ। ଯେହେତୁ ପ୍ରମାଥି, ଗୋଟେ ଜାଗାରୁ ଆଣିବା ଏତେ ସହଜ ନୁହେଁ। ଯେହେତୁ ବଲବତମ, ଗୋଟେ ଜାଗାରେ ଦବାଟା ଏତେ ସହଜ ନୁହେଁ। ଭଗବାନ କହିଲେ, ଅର୍ଜୁନ, ତୁ ଯୋଉ ଚାରିଟା ଜିନିଷ କହିଲୁ, ଏ ଚାରିଟା ଯାକ ଭିତରୁ ସବୁ ହଉଛି ତୋର ଅତୀତର ଅଭ୍ୟାସ ଦୋଷ। ଇଏ ମନର ସ୍ୱଭାବ ନୁହେଁ। ଯେମିତି ଅଗ୍ନିର ସ୍ୱଭାବ ହଉଛି ଉଷ୍ମତା, ଯେତେ ଚେଷ୍ଟା କଲେ ବି ଉଷ୍ମତାକୁ ଅଗ୍ନିରୁ କାଢି ହବ ନାହିଁ, କିନ୍ତୁ ଜଳରୁ ଉଷ୍ମତାକୁ କାଢି ହବ, କାରଣ ଉଷ୍ମତା ଜଳକୁ ଆସିଛି। ତୁ ଯୋଉ ଚାରିଟା ଯାକ କହିଲୁ, ଏ ଚାରିଟା ଯାକ ମନର ସ୍ୱଭାବ ନୁହେଁ। ଚଞ୍ଚଳତା, ପ୍ରମାଥି, ବଲବତ ଆଉ ଦୃଢ, ଇଏ ମନର ସ୍ୱଭାବ ନୁହେଁ। ଯେହେତୁ ମନର ସ୍ୱଭାବ ନୁହେଁ, ଇଏ ଆସିଛି। ତାହେଲେ ଯିବ କେମିତି ନା ଅଭ୍ୟାସ ଦ୍ଵାରା ଆଉ ବୈରାଗ୍ୟ ଦ୍ଵାରା। ଖାଲି ଅଭ୍ୟାସ କଲେ ହବନି କି ଖାଲି ବୈରାଗ୍ୟ କଲେ ହବନି, ଦିଟା ଯାକ ଦରକାର। ମନକୁ ଗୋଟେ ଜାଗାରୁ ନବା ପାଇଁ ହେଲେ ବୈରାଗ୍ୟ ଦରକାର, ମନକୁ ଗୋଟେ ଜାଗାରେ ଲଗେଇବା ପାଇଁ ହେଲେ ଅଭ୍ୟାସ ଦରକାର। କଣ ବୈରାଗ୍ୟ, କଣ ଅଭ୍ୟାସ? ନା ବୈରାଗ୍ୟ ହଉଛି ରାଗ ଏବଂ ଦ୍ୱେଷର ପ୍ରତିପକ୍ଷ ବୃତ୍ତି। ଏକରେ ରାଗ, ଦ୍ୱିତୀୟରେ ଦ୍ୱେଷ, ତାର ପ୍ରତିପକ୍ଷ ବୃତ୍ତି ମାନେ କଣ? ରାଗ ହଉଛି ଗୁଣ ବିଚାର ଦ୍ଵାରା। ତେଣୁ ଯୋଉଠି ଯୋଉଠି ରାଗ ଅଛି, ସେଇଠି ସେଇଠି ଦୋଷ ବିଚାର ମୁଁ କରିବି। ଦ୍ୱେଷ କଣ ପାଇଁ ହୁଏ ନା ଦୋଷ ବିଚାର ଦ୍ଵାରା, ସେଠି ସେଠି ମୁଁ ଗୁଣ ବିଚାର କରିବି। ଏଠି ଗୁଣ ବିଚାର କରିବି, ଏଠି ଦୋଷ ବିଚାର କରିବି। ଯଦି ଏ ବିଚାରଟାକୁ ବେଦ ପତଞ୍ଜଳି କୁହାହେଲା ପ୍ରତିପକ୍ଷ ଭାବନା। ଏ ବିପରୀତ ବିଚାର ନ କଲେ ମନଟା ସେଠୁ ଆସିବନି। ଯେମିତି ଡାଇବେଟିସ ପେସେଣ୍ଟ ଆଉ କଲରା, ତାକୁ କଲରା ଖାଇବା ପାଇଁ ଭଲ ଲାଗେ ନାହିଁ। କାହିଁକି ଭଲ ଲାଗେନି? ସେ ଦୋଷ ଦେଖେ। ଯଦି ସେ ସେଠି ଗୁଣ ଦେଖିବ, ଯଦି ମୁଁ କଲରା ନ ଖାଏ ମତେ ଧୀରେ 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 ମେଡିସିନରୁ ଇନସୁଲିନ ଯିବାକୁ ପଡିବ, ଆଉ ଥରେ ସତର୍କ ହବ, ଡାଇବେଟିସ ବଢିବ। ତେଣୁ ଗୁଣ ଦେଖିବା ଦ୍ଵାରା ପ୍ରବୃତ୍ତି ହବ, ଦୋଷ ଦେଖିବା ଦ୍ଵାରା ନିବୃତ୍ତି ହବ। ତେଣୁ ଭଗବାନ ଏ ଉପାୟ ଆମକୁ ଶିଖଉଛନ୍ତି। କିଛି ବୈରାଗ୍ୟ ଦରକାର, କିଛି ଅଭ୍ୟାସ ଦରକାର ନୁହେଁ। ବୈରାଗ୍ୟ ପୂର୍ବକ ଅଭ୍ୟାସ। ଆଜ୍ଞା, ଷଷ୍ଠ ଅଧ୍ୟାୟରେ ଆମେ ଦେଖିଛେ ବୈରାଗ୍ୟ ପୂର୍ବକ ଅଭ୍ୟାସ। କିଛି ଲୋକଙ୍କର ଅଭ୍ୟାସ ଅଛି କିନ୍ତୁ ବୈରାଗ୍ୟ ନାହିଁ।
କିଛି ଲୋକଙ୍କର ବୈରାଗ୍ୟ ଅଛି କିନ୍ତୁ ଅଭ୍ୟାସ ନାହିଁ। ଭଗବାନ କହିଲେ ସେମିତି କହିଲେ ହବ, ଦିଟା ଯାକ ଦରକାର। ଛାଡିବା ପାଇଁ ବୈରାଗ୍ୟ ଦରକାର, ଲଗେଇବା ପାଇଁ ଅଭ୍ୟାସ ଦରକାର। ତେଣୁ କଣ ଏଠି ଅଭ୍ୟାସ ଆମେ ଦେଖିବା ଆଜି। ଭଗବାନ କହିଲେ ପୁରୋଧସାಂ ଚ ମୁଖ୍ୟಂ ମା ବିଦ୍ଧି ବୃହସ୍ପତି। ଇଏ ଗୋଟେ ସ୍ଥାନ। କଣ ସେ ସ୍ଥାନ ନା ବୃହସ୍ପତି। କିଏ ସେ ନା ପୁରୋହିତ ମାନଙ୍କ ମଧ୍ୟରେ ମୁଁ ହଉଛି ଦେବଗୁରୁ ବୃହସ୍ପତି। ଦେବତା ମାନଙ୍କର ଯିଏ ଗୁରୁ ତାକୁ କୁହାଗଲା ବୃହସ୍ପତି। ଅସୁର ମାନଙ୍କର ଯିଏ ଗୁରୁ ସିଏ ହେଲେ ଶୁକ୍ରାଚାର୍ଯ୍ୟ। ଆମର ଗୋଟେ ଧାରଣା ଅଛି ଯେ ଦେବତା ମାନେ ସ୍ୱର୍ଗରେ ଅଛନ୍ତି, ଯେ ଦେବତା ସେ ସ୍ୱର୍ଗରେ। ଆମ ଶାସ୍ତ୍ରର ସିଦ୍ଧାନ୍ତ ସେ ନୁହେଁ। ଆମ ଶାସ୍ତ୍ରର ସେ ହଉଛି ଧର୍ମ ଆଧିକ୍ୟେନ ଦେବତ୍ୱം। ଯୋଉ ବ୍ୟକ୍ତି ଭିତରେ ଧାର୍ମିକ ଭାବନା ଅଧିକ ଥାଏ ତାକୁ କୁହାଯାଏ ଦେବତା। ଅଧର୍ମ ଆଧିକ୍ୟତେନ ଆସୁରମ, ସାମ୍ୟତ୍ୱେନ ମାନବତ୍ୱମ। ମଣିଷ ହଉଛି ସିଏ ଯାହାର ଧର୍ମ ଯେତିକି ଅଧର୍ମ ସେତିକି। Mixture of good and bad is man. ତା ମାନେ କିଏ ସୁର, କିଏ ଅସୁର କିଏ? ସ୍ୱାମୀ ଅଖଣ୍ଡାନନ୍ଦଜୀ ସୁନ୍ଦର ଭାବରେ କୁହନ୍ତି ଯେ ସୁର ହେଲା କିଏ ଆଉ ଅସୁର ହେଲା କିଏ। ସୁଷ୍ଠୁ ରମତେ ଇତି ସୁରଃ। ସୁଷ୍ଠୁ ତା ପାଖରେ ଯାହା ବି ଅଛି, ନିଜର ଶରୀର, ନିଜର ପରିବାର, ନିଜର ପରିବେଶକୁ ନେଇ ଯିଏ ଶାନ୍ତି ଏବଂ ସନ୍ତୋଷରେ ଥାଏ ସେ ହେଲା ସୁର। ଅସୁର କିଏ ନା ସୁଷ୍ଠୁ ନ ରମତେ ଇତି ଅସୁର। ସ୍ୱାମୀ ଅଖଣ୍ଡାନନ୍ଦଜୀ। ସୁଷ୍ଠୁ ମାନେ ଶାନ୍ତି, ମୋ ଶରୀରକୁ ନେଇକିରି ମୁଁ ଖୁସି, ମୋ ପରିବାରକୁ ନେଇକିରି ମୁଁ ଖୁସି, ମୋ ପଡ଼ିଶାକୁ ନେଇକିରି ମୁଁ ଖୁସି, ଯାହା ଅଛି I am satisfaction who I am and what I have. ମୁକୁ ଆଉ ମୋରକୁ ନେଇ ଯିଏ ଶାନ୍ତି ଏବଂ ସନ୍ତୋଷରେ ଥାଏ ସେ ହେଲା ସୁର। ସୁଷ୍ଠୁ ରମତେ ଇତି ସୁରଃ, ସୁଷ୍ଠୁ ନ ରମତେ ଇତି ଅସୁର। ସେ କେବେ ତାର ଶାନ୍ତି ନାହିଁ, ତାର ଅପ୍ରାପ୍ତକୁ ପାଇବାର ଇଚ୍ଛା ଆଉ ପ୍ରାପ୍ତକୁ ସାଇତି ରଖିବାର ଇଚ୍ଛା। ତାଙ୍କର ଦେବତା କିଏ? ବୃହସ୍ପତି। କିନ୍ତୁ ଆମର ଏଠି ବିଚାର ହଉଛି କଣ ନା ବୃହସ୍ପତି। ଶୁକ୍ରାଚାର୍ଯ୍ୟ ହେଲେ ଅସୁର ମାନଙ୍କର, ଇଏ ହେଲେ ଦେବତା ମାନଙ୍କର। କଣ ଏଠି ସ୍ଥାନ ହେଲା କଣ ନା ପୁରୋହିତ। ଆରେ ବୃହସ୍ପତି ତ ଆମେ କିଏ ଜାଣିନି, କେମିତି ଏଠି ସାଧନା କରିବା, କିନ୍ତୁ ଆମେ ଉପାସନା କରିବା ନା ଏଠି ପୁରୋହିତ ଶବ୍ଦର ଅର୍ଥ ହଉଛି ପୁର, ପୁର ମାନେ ଆଗରେ, ହିତ ଯିଏ ଆଗେ ମୋର ହିତ ଚିନ୍ତ କରେ। ତେଣୁ କଣ ଏଠି ସାଧନା ହେଲା କଣ ନା ଏଠି ସାଧନା ହଉଛି ପୁର ପୁରେ ସ୍ଥିତ୍ୱା ହିତಂ କରୋତି ୟହ ସହ ପୁରୋହିତ। ଯିଏ ମୋ ଆଗରେ ରହି ମତେ ଆଗକୁ ନିଏ, ମୋର ହିତ ଯିଏ ଚାହେଁ, ଅର୍ଥାତ୍ ଯିଏ ମୋର ଗାଇଡାନ୍ସ, ଯିଏ ମୋର ମାର୍ଗଦର୍ଶକ, ହିତ ଯିଏ ମୋର ହିତୈଷୀ କିଏ, ମୋ ପାଇଁ ହିତୈଷୀ କିଏ? ଆଖି ବନ୍ଦ କରି ଆମେ ନିଜକୁ ପଚାରିବା, ମୋର ହିତ କିଏ ଚାହୁଁଛି, ହିତୈଷୀ କିଏ? ପ୍ରତି ଉପକାରର ଆଶା ନ ରଖି ଯିଏ ଅନ୍ୟର ଉପକାର କରେ ସିଏ ହେଲା ହିତୈଷୀ। ପାଇବାର ଆଶା ରଖି ଯିଏ ଉପକାର କରେ ସେ ହେଲା ସ୍ୱାର୍ଥୀ। ନବମ ଅଧ୍ୟାୟର ଷଷ୍ଠ ଅଧ୍ୟାୟର 9 ନମ୍ବର ଶ୍ଲୋକରେ କୁହାଯାଇଛି ହିତୈଷୀ। ଭଗବାନ କହିଲେ ଯିଏ ହିତୈଷୀ ସେ ହେଲା ପୁରୋହିତ। ପୁର ମାନେ ଆଗରେ। ତେଣୁ ଆମେ ନିଜକୁ ପଚାରିବା, ମୋର ହିତୈଷୀ କିଏ, କାହା ପାଖରେ I am thankful and grateful? କାରଣ ମୋ ଅନ୍ତଃକରଣ ଏଭଳି ଭାବରେ ନିର୍ମାଣ ହେଇନି ମୁଁ ସମସ୍ତଙ୍କ ପାଖରେ ଥ୍ୟାଙ୍କଫୁଲ ଆଣ୍ଡ ଗ୍ରେଟଫୁଲ ହେଇପାରିବି। I am thankful and grateful to everyone, it is impossible. କାହା କାହା ପାଖରେ? ମୋ ମା ପାଖରେ I am thankful and grateful, ମୋ ବାପା ପାଖରେ I am thankful and grateful. ଯୋଉମାନେ ମୋର ହିତୈଷୀ ସେଇମାନେ ହେଲେ ମୋର ପୁରୋହିତ। ଭଗବାନ କହିଲେ ସେଇ ସେଇ ସ୍ଥାନରେ ତୁ ଈଶ୍ୱରଙ୍କୁ ଦର୍ଶନ କରେ। କିଛି ବ୍ୟକ୍ତି ଅଛନ୍ତି ଯେ ସେ କାହା ପାଖରେ କୃତଜ୍ଞ ନୁହେଁ, କାହା ପ୍ରତି ତାଙ୍କର ଆଦର ଭାବ ନାହିଁ। ତାଙ୍କ ଠାରୁ କେହି ନିଜକୁ ସେ ଉଚ୍ଚ ବୋଲି ଭାବନ୍ତି ନାହିଁ। ନିଜ ଠାରୁ ଉଚ୍ଚ ସ୍ଥାନରେ ସେ କାହାକୁ ରଖନ୍ତି ନାହିଁ। ସେମାନେ ଗ୍ରେଟଫୁଲ ନୁହନ୍ତି କି ସେମାନେ ଥ୍ୟାଙ୍କଫୁଲ ନୁହନ୍ତି। ମନ ଭିତରେ ଥିବା ଭଲ ପାଇବା ଏବଂ ବୁଦ୍ଧି ଭିତରେ ଥିବା ସମ୍ମାନ ଯେତେବେଳେ ସମାନ ଭାବରେ ଜଣଙ୍କ ପାଖକୁ ଯାଏ, ତାକୁ କୁହାଗଲା ଆଦର ଭାବ। ତେଣୁ ସବୁଦିନ ସକାଳୁ ଉଠି ସାରିଲା ପରେ ମୁଁ ସେମାନଙ୍କୁ ମନେ ପକେଇକିରି ଯଦି ମୁଁ ପ୍ରଣାମ କଲି, ଯଦି ମୋ କୃତଜ୍ଞତାକୁ ମୁଁ ଜଣେଇଲି, ଇଏ ହେଲା ଦର୍ଶନ। ଭଗବାନ କହିଲେ ପୁରୋହିତ। ନମ୍ବର 2, ସେନାନୀନାମ ଅହಂ ସ୍କନ୍ଦ। ସେନାନୀ, ସେନା ମାନେ ସୈନ୍ୟ, ସେନାନୀ ମାନେ ଯିଏ ସୈନ୍ୟ ମାନଙ୍କୁ ନିୟନ୍ତ୍ରଣ କରେ। ଯେମିତି ଇନ୍ଦ୍ରିୟ ଗଣ, ଇନ୍ଦ୍ରିୟ ମାନଙ୍କୁ ଯିଏ ନିୟନ୍ତ୍ରଣ କରେ, ଯିଏ ସେନାକୁ ନିୟନ୍ତ୍ରଣ କରେ ସିଏ ହେଲା ସେନାପତି। ଉପରେ କୁହାଗଲା ଦେବଗୁରୁ ବୃହସ୍ପତି, ତଳେ କୁହାଗଲା ଦେବ ସେନାପତି। କିଏ ସେ ନା କାର୍ତ୍ତିକ। ସେନାନୀ ନାମ ଅହମ ସ୍କନ୍ଦ। ତାଙ୍କର ଛଅଟା ହଉଛି ମୁଖ। କୃତିକା ଆଦି ଷଡ଼ କନ୍ୟାଙ୍କର ସେ ସ୍ତନପାନ କରିଥିଲେ। ତେଣୁ ଏଠି କଣ କୁହାଗଲା? ସେନାନୀ ନାମ, ତା ମାନେ ଯିଏ ଆମକୁ ଗାଇଡ କରେ ସେ ହେଲା ଆମର ପୁରୋହିତ। ଏଠି କୁହାଗଲା ସେନାନୀ ନାମ, ଅର୍ଥାତ୍ ଗୋଟେ ଟିମରେ କାମ କଲା ବେଳେ ଯିଏ ଆମର ମାର୍ଗଦର୍ଶକ, ଯିଏ ଆମକୁ ପରିଚାଳିତ କରେ। ଇଏ ହଉଛି ଉପାସନାର ଭାବନା। ଯଦି ଜଣେ ରୋଷେଇ ଘରକୁ ପଶିଗଲା ବେଳେ ତା ମନରେ ଭାବନା ଆସିବ, ମୋ ଘର ହଉଛି ମୋ ପାଇଁ ମନ୍ଦିର, ମୋ ପରିବାର ଲୋକମାନେ ମୋ ପାଇଁ ଭଗବାନ, ମୋ କର୍ମ ହଉଛି ମୋ ପାଇଁ ପୂଜା। ଜଣେ ଅଫିସରେ ଚାକିରି କରିଛି, ସ୍କୁଲକୁ ଯାଉଛି, ମୋ କ୍ଲାସ ରୁମ ହେଲା ମୋ ପାଇଁ ଟେମ୍ପୁଲ, ମୋ ପିଲାମାନେ ହେଲେ ମୋ ପାଇଁ ଭଗବାନ, ମୋ ପାଠ ପଢେଇବାଟା ହେଲା ମୋ ପାଇଁ ପୂଜା। ଏଭଳିଆ ଉତ୍କୃଷ୍ଟ ଭାବନାଟା ମୁଁ କୋଉଠୁ ଆଣିବି? ଭଗବାନ କହିଲେ କିଏ ମୋର ହିତୈଷୀ ଆଉ କିଏ ହେଲେ ମାର୍ଗଦର୍ଶକ। ଦିଟା ଜିନିଷ ଆମେ ଦେଖିଲେ, ପୁରୋହିତ ହେଲେ ହିତୈଷୀ, ସେନାନୀ ନାମରେ ହେଲା ମାର୍ଗଦର୍ଶକ। ମୋ ଅସୁବିଧା ସମୟରେ କିଏ ମତେ ଗାଇଡ କରିବ, ମୋ ଗାଇଡେନ୍ସ କିଏ, ମୋର ହିତୈଷୀ କିଏ, ମୋର ମାର୍ଗଦର୍ଶକ କିଏ, କାହା ପାଖରେ ମୁଁ ଗ୍ରେଟଫୁଲ ଏବଂ ଥ୍ୟାଙ୍କଫୁଲ ହେବି? ଦୁର୍ଯ୍ୟୋଧନର ମାର୍ଗଦର୍ଶକ ହେଲେ ଶକୁନି, ଅର୍ଜୁନର ମାର୍ଗଦର୍ଶକ ହେଲେ କୃଷ୍ଣ। ତେଣୁ ମୋର ମାର୍ଗଦର୍ଶକ କିଏ ନା ଯିଏ ମୁଁ ଯୋଉ ମାର୍ଗରେ ଯିବା ପାଇଁ ଚାହୁଁଛି, ଯିଏ ସେ ମାର୍ଗରେ ଯାଇଛି, କାରଣ ସେ ଜାଣିଥିଲେ ସିନା ମତେ ମାର୍ଗ ଦେଖେଇବ। ତାପରେ ଭଗବାନ 3 ନମ୍ବରରେ କହିଲେ ସରସା ମସ୍ମି ସାଗର। ସରସା ମସ୍ମି ସାଗର, ସ୍ଥିର ଜଳରାଶି ଭିତରେ ମୁଁ ହଉଛି ସମୁଦ୍ର। ସ୍ଥିର ଜଳାଶୟାନାଂ ମଧ୍ୟେ ସାଗର। ଏଠି ସାଗରର ନାଁ ଭଗବାନ କହିନାହାନ୍ତି ପ୍ରଶାନ୍ତ ସାଗର, ସବୁ ସମୁଦ୍ର। ତାହେଲେ ଏଥିରେ ସାଧନା କଣ? କାରଣ ପ୍ରତ୍ୟେକ ଏଥିରେ ଆମକୁ ସାଧନା ଦିଗଟାକୁ ଦେଖିବାକୁ ପଡିବ। କଣ ସାଧନା? ଏଠି ସାଧନା ହଉଛି ଯଥା ନଦୀନାಂ ବହବୋମ୍ବୁବେଗଃ, 11 ଅଧ୍ୟାୟରେ ଆସିବ। ଯେମିତି ସବୁ ନଦୀ ମାନେ ସମୁଦ୍ର ଭିତରେ ପଶି ଯାଆନ୍ତି, ଆଉ ନଦୀ ଭିତରେ ପଶିଗଲେ କେହି ଗଙ୍ଗା ନଦୀ ନୁହନ୍ତି କି କେହି ମହାନଦୀ ନୁହନ୍ତି କି କେହି ବ୍ରାହ୍ମଣୀ ନଦୀ ନୁହନ୍ତି, ସବୁ ହେଠି ସମାନ। ଗଙ୍ଗା ନଦୀ ଯାହା, ଗୋଦାବରୀ ହଉଛି ସେଇଆ। କାହିଁକି ନା ଉପନିଷଦରେ କୁହାଗଲା ଯଥା ନଦୀନାಂ ବହବୋମ୍ବୁବେଗାଃ ତଥା ବିଦ୍ୱାନ ନାମ ରୂପ ବିହାୟ ପୁରୁଷମ ଉପେତି। ଯେଉଁପରି ନଦୀ ମାନେ ନିଜର ନାମ ଏବଂ ରୂପକୁ ତ୍ୟାଗ କରି ଜଳ ଜଳରେ ମିଶିଯାଏ, ଜଳେ ଜୈଳମ, ଠିକ ସେହିପରି ଭାବରେ ଏଇ ଜଗତରୁ ଯଦି ନାମ ଏବଂ ରୂପକୁ ମୁଁ କାଢିଦେଲି, ତାହେଲେ ଇଏ ଯାହା ସବୁ ରହିଲା ଇଏ ହେଲା ଭଗବାନଙ୍କର। ପଞ୍ଚଦଶୀରେ ପଞ୍ଚଦଶୀକାର କହିଲେ ଜଗତରେ ଦିଟା ଜିନିଷ ଅଛି। ଗୋଟେ ହେଲା ଭଗବାନଙ୍କର ସୃଷ୍ଟି, ଆକାଶ ବାୟୁ ଅଗ୍ନି ଜଳ ପୃଥିବୀ, ଆଉ ଗୋଟେ ହେଲା ମଣିଷର ସୃଷ୍ଟି। ଫୁଲକୁ ଭଗବାନ ତିଆରି କଲେ, ଫୁଲମାଳକୁ ମଣିଷ ତିଆରି କଲା। ଗଛକୁ ଭଗବାନ ତିଆରି କଲେ, ଗଛକୁ କାଟିକିରି ମଣିଷ ଟେବୁଲ ତିଆରି କଲା। ମାଟିକି ଭଗବାନ ତିଆରି କଲେ, ମାଠିଆକୁ ମଣିଷ ତିଆରି କଲା। ବିନା ମାଟିରେ ମାଠିଆ ହେଇପାରିବନି କି ବିନା କାଠରେ ଟେବୁଲ ହେଇପାରିବନି। ତେଣୁ ପ୍ରଶ୍ନ ହଉଛି କଣ ନା, ମୁଁ ଯାହା ତିଆରି କରିଛି ସେଥିରେ ଯୋଉ ମୋର ନାମ ଏବଂ ରୂପର ଆରୋପ କରିଛି, ପ୍ରିୟ ଏବଂ ଅପ୍ରିୟର ଆରୋପ କରିଛି, ଏକୁ ଯଦି ମୁଁ ଅପସାରଣ କରିଦେଲି, ତାହେଲେ ମଣିଷ ସୃଷ୍ଟି ଆଉ ଈଶ୍ୱର ସୃଷ୍ଟି ଭିତରେ ଫରକ କଣ? ନା ମଣିଷ ସୃଷ୍ଟି ହଉଛି ଗୋଟିଏ ନାମ ଗୋଟିଏ ରୂପ, ଗୋଟିଏ ନାମ ପାଇଁ ଗୋଟିଏ ରୂପ। ଭଗବାନଙ୍କର କଣ ନା ୱାନ୍ ନେମ୍ ଅଲ୍ ଫର୍ମ। ଯେମିତି ଭାରତ, ଭାରତ କହିଲେ ଆଉ ଓଡିଶା, କଟକ, ଭୁବନେଶ୍ୱର କହିବା ଦରକାର ନାହିଁ, କାରଣ ଭାରତ ଭିତରେ ସବୁ ଅଛି। ଓଡିଶା କହିଲେ କଟକ, ପୁରୀ, ଭୁବନେଶ୍ୱର କହିବା ଦରକାର ନାହିଁ, ଓଡିଶା କହିଲେ ତା ଭିତରେ ସବୁ ଆସିଯାଉଛି। ଶରୀର କହିଲେ ଆଖି ଆଉ କାନଟା କହିବା ଦରକାର ନାହିଁ, କାରଣ ଶରୀର କହିଲେ ସବୁ ଆସୁଛି। ଠିକ ସେହିପରି ଭାବରେ ଗଡ ମିନ୍ସ ଏଭ୍ରିଥିଙ୍ଗ। ତେଣୁ ଆମେ ଦେଖିଲେ 1, 2, 3, ତାପରେ 25 ନମ୍ବର ଶ୍ଲୋକ। ମହର୍ଷୀଣାಂ ଭୃଗୁରହಂ ଗିରାମସ୍ମୈକମକ୍ଷରମ୍ ଯଜ୍ଞାନାಂ ଜପୟଜ୍ଞସ୍ମି ସ୍ଥାବରାଣାಂ ହିମାଲୟଃ। ସବୁ ନଦୀ ସମୁଦ୍ରରେ ଯେତେବେଳେ ମିଶନ୍ତି, ନିଜର ନାମ ଏବଂ ରୂପକୁ ତ୍ୟାଗ କରିଦିଅନ୍ତି। ଠିକ ସେହିପରି ଭାବରେ ବିଦ୍ୱାନ ଯେତେବେଳେ ନିଜର ପ୍ରିୟ ଭାବ ଏବଂ ଅପ୍ରିୟ ଭାବକୁ ତ୍ୟାଗ କରିଦିଏ, ଜଗତ ପ୍ଲସ ରାଗ ରଞ୍ଜିତ ଦ୍ୱେଷ ଦୂଷିତ ଭାବନାକୁ ସଂସାର କୁହାଯାଏ। ଜଗତ ପ୍ଲସ ରାଗ ରଞ୍ଜିତ ଏବଂ ଦ୍ୱେଷ ଦୂଷିତ ଭାବନାକୁ ସଂସାର କୁହାଯାଏ। ଶିଶୁ ଜଗତରେ ଅଛି, ମଣିଷ ସଂସାରରେ ଅଛି। କାହିଁକି ନା ମଣିଷର ଜୀବନ ଆଜି ରାଗ ଦ୍ଵାରା ରଞ୍ଜିତ ଆଉ ଦ୍ୱେଷ ଦ୍ଵାରା ଦୂଷିତ। ଭଗବାନ କହିଲେ ଏଇ ଦିଟା ଯାକୁ ତୁ କାଢିଦେ। ଯେମିତି ନଦୀ ସମୁଦ୍ରରେ ପଶିଲେ ତାର କୌଣସି ସ୍ପେଶିଆଲ ଆଇଡେଣ୍ଟିଟି ନାହିଁ। ମୁଁ ଗଙ୍ଗା ନଦୀ, ମୁଁ ମହାନଦୀ, ମୁଁ ବ୍ରାହ୍ମଣୀ ନଦୀ, ତେଣୁ କଣ ଦରକାର? ତେଣୁ ଯଦି ବିଶେଷତାରେ ଦୋଷ ଦେଖିବି ଆଉ ସାମାନ୍ୟତାରେ ରସ ଦେଖିବି, ଇଏ ହେଲା ସମୁଦ୍ରର ସାଧନା। ବିଶେଷତାରେ ଦୋଷ, ସାମାନ୍ୟତାରେ ରସ। ବିଶେଷତା କଣ, ସାମାନ୍ୟତା କଣ? ଆପଣ ଡାକ୍ତର, ସେ ଇଞ୍ଜିନିୟର, ଏଇଟା ହେଲା ଆପଣଙ୍କର ବିଶେଷତା, କାରଣ ପାଠ ପଢିଛନ୍ତି, ଯୋଗ୍ୟତାକୁ ହାସଲ କରିଛନ୍ତି। ସାମାନ୍ୟତା କଣ ନା ଆପଣ ଜଣେ ମଣିଷ, ମୁଁ ଜଣେ ମଣିଷ, ଏଇଟା ହେଲା ସାମାନ୍ୟତା। ମୁଁ ମାଲିକ, ସେ ଚାକରାଣୀ, ଏଇଟା ହେଲା ବିଶେଷତା। ତେଣୁ ବିଶେଷତା ଯେତେବେଳେ ଚାଲିଯାଏ, ତେଣୁ ବିଶେଷତାରେ ଭେଦ, ସାମାନ୍ୟରେ ଅଭେଦ। ତେଣୁ ବିଶେଷତାରେ ଭେଦ ଅଛି, ଭେଦରେ ଆସକ୍ତି ଅଛି, ଆସକ୍ତିରେ ଅଶାନ୍ତି ଅଛି, ଅଶାନ୍ତିରେ ଦୁଃଖ ଅଛି। ଯୋଉଠି ସାମାନ୍ୟତାକୁ ଦେଖନ୍ତୁ, ସେ ବି ଗୋଟେ ମଣିଷ, ମୁଁ ବି ଗୋଟେ ମଣିଷ, ଗୋଟେ ମଣିଷ ସାଥିରେ ଆଉ ଗୋଟେ ମଣିଷ ବ୍ୟବହାର କରୁଛି। ଏକତା, ପ୍ରେମ, ତ୍ୟାଗ, ସେବା। ନେକ୍ସଟ, ମହର୍ଷିଣାମ ଅହಂ ଭୃଗୁ। ପୂର୍ବରୁ 6 ନମ୍ବର ଶ୍ଲୋକରେ କୁହାଯାଇଛି ମହର୍ଷୟ ସପ୍ତ ପୂର୍ବେ, ଜଣେ ହେଲେ ଋଷି ଆଉ ଜଣେ ହେଲେ ମହର୍ଷି। ଋଷି ଆଉ ମହର୍ଷି ଭିତରେ ଫରକ କଣ? ଋଷି ହଉଛନ୍ତି ସିଏ ଯୋଉମାନେ ମନ୍ତ୍ରର ଦ୍ରଷ୍ଟା, ଯୋଉମାନେ ମନ୍ତ୍ରକୁ ଜାଣିଛନ୍ତି। ବେଦକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପରାବିଦ୍ୟା ଆଉ ଗୋଟେ ଅପରାବିଦ୍ୟା। ଅପରାବିଦ୍ୟା ହଉଛି କର୍ମ ଏବଂ ଉପାସନା, ନୋ ଦ ୱାର୍ଲଡ। ପରାବିଦ୍ୟା ହଉଛି ନୋ your self. ତେଣୁ ଅପରାବିଦ୍ୟା ମନ୍ତ୍ରର ଯୋଉମାନେ ଦ୍ରଷ୍ଟା ସେମାନଙ୍କୁ କୁହାଗଲା ଋଷି। ପରାବିଦ୍ୟାର ଯୋଉମାନେ ଦ୍ରଷ୍ଟା ସେମାନଙ୍କୁ କୁହାଗଲା ମହର୍ଷି। ମହର୍ଷୟ ସପ୍ତ ପୂର୍ବେ, ଯୋଉ 7 ଜଣ ମହର୍ଷି, ବିଶ୍ୱାମିତ୍ର, ବଶିଷ୍ଠ, ଏମାନେ ହେଲେ ଋଷି, ଏମାନେ ହେଲେ ମହର୍ଷି। ସ୍ୱାମୀ ଅଖଣ୍ଡାନନ୍ଦଜୀ କହନ୍ତି ମହର୍ଷି ହଉଛି ସିଏ ଯାହା ପାଖରେ ମହାନତା ବି ଅଛି ଆଉ ଯାହା ପାଖରେ ଉଦାରତା ବି ଅଛି। ଦେଖନ୍ତୁ, ମହାନତା ଥିଲେ ଜଣେ ମୋ ପାଇଁ ପୂଜ୍ୟ ହବ, ଉଦାରତା ଥିଲେ ଜଣେ ମୋ ପାଇଁ ପ୍ରିୟ ହବ। ପ୍ରିୟ ହବା ଅଲଗା, ପୂଜ୍ୟ ହବା ଅଲଗା। ତେଣୁ ଜଣଙ୍କ ପାଖରେ ମହାନତା ଅଛି ଆଉ ଜଣଙ୍କ ପାଖରେ ଉଦାରତା ଅଛି। ଉଦାରତା ଥିଲେ ଅନ୍ୟର ଅଭାବ ସମୟରେ, ଅନ୍ୟର ଅସୁବିଧା ସମୟରେ, ଅନ୍ୟର ଆବଶ୍ୟକତା ସମୟରେ ଅନ୍ୟ ଜଣେ ସାହାଯ୍ୟ ନ ମାଗିଲେ ବି ଏ ସାହାଯ୍ୟ ଦବ। ସାମର୍ଥ୍ୟବାନ ଅଛି, ଜ୍ଞାନବାନ, ଧନବାନ ଅଛି, ଏକୁ କୁହାଗଲା ମହାନତା, କିନ୍ତୁ ଉଦାରତା ନାହିଁ। ତେଣୁ ମହର୍ଷି ଉଦାରତା ବି ଅଛି ଆଉ ମହାନତା ବି ଅଛି। ମହର୍ଷି କିଏ ନା ଭୃଗୁ। ଭୃଗୁକୁ ଅଖଣ୍ଡାନନ୍ଦୀ ଅର୍ଥ କରନ୍ତି ଭର୍ଜନାତି ଇତି ଭୃଗୁ, ଯିଏ ନିଜକୁ ନିଜର ତପସ୍ୟା, ନିଜର ତିତିକ୍ଷା ଦ୍ଵାରା ନିଜକୁ ନିର୍ମାଣ କରିଛି। କିଭଳି ଭାବରେ ନିର୍ମାଣ କରିଛି? ନିଜ ଅନ୍ତଃକରଣରେ ଉଦାରତା ବି ରଖିଛି, ନିଜ ଅନ୍ତଃକରଣରେ ମହାନତା ବି ରଖିଛି। ଅନ୍ୟର ଦୁଃଖରେ ସେ ଦୁଃଖୀ ହଉନି, ଅନ୍ୟର ଦୁଃଖରେ ସେ କରୁଣା କରୁଛି। ତାପରେ ଗିରାମସ୍ମିନ୍ ଅକ୍ଷରମ, ଏ ଅକ୍ଷର ଭିତରେ ମୁଁ ହଉଛି ଓଙ୍କାର। କାହିଁକି ନା ଓଙ୍କାର ଏମିତି ଏକ ଶବ୍ଦ ଯାହାକୁ ପତଞ୍ଜଳି କହିଲେ ପ୍ରଣବ ତସ୍ୟ ବାଚକ, ସିଏ ହଉଛି ଭଗବାନଙ୍କର ନାଁ। କାହିଁକି ନା ଅ ଉ ମ ଇଏ ହଉଛି ମିଶ୍ରଣ। ଯେତେ ଅକ୍ଷର ଅଛି କ ଖ ଗ ଘ ଘ ଯେତେ ଅଛି, ବିନା ଅରେ କୌଣସି ଅକ୍ଷରର ଉଚ୍ଚାରଣ ହେଇପାରିବ ନାହିଁ। କ ଅ, ଖ ଅ, ଗ ଅ ମାନେ କଣ ନା ଅ ଟା ଆସେ କଣ୍ଠରୁ, ତାପରେ ମ ଟା କୋଉଠୁ? ପାଟି ବନ୍ଦ ହେଇଯାଏ। ଗୋଟେ କଣ୍ଠକୁ ଆଘାତ କରିକି ଆସେ, ଗୋଟେ ପାଟି ବନ୍ଦ ହୁଏ ଆଉ ପାଟି ଭିତରେ ରୁହେ। ତେଣୁ ଭଗବାନ କହିଲେ ଏ ଓଙ୍କାର, ଏ ଅ ଉ ମ କୁ ମାଣ୍ଡୁକ୍ୟ ଉପନିଷଦରେ କୁହାଯାଇଛି। ଅକାର ହେଲା ଜାଗ୍ରତ ଅବସ୍ଥା, ସମୁଚୟ ସ୍ଥୂଳ ପ୍ରପଞ୍ଚ, ଉ ହେଲା ସମୁଚୟ ସୂକ୍ଷ୍ମ ପ୍ରପଞ୍ଚ, ମ ହେଲା ସମୁଚୟ କାରଣ ପ୍ରପଞ୍ଚ। ଦି ପ୍ରକାର ଇଏ କରାଯାଏ। ଗୋଟେ ହେଲା ବିଚାର ପ୍ରଧାନ ସାଧନା, ଆଉ ଗୋଟେ ହେଲା ଉଚ୍ଚାରଣ ପ୍ରଧାନ ସାଧନା। କେବଳ ଅ ଉ ମ, ଅପ୍ରଧାନ ଉଚ୍ଚାରଣ, ଉ ପ୍ରଧାନ ଉଚ୍ଚାରଣ, ମ ପ୍ରଧାନ ଉଚ୍ଚାରଣ। ତାପରେ ବିଚାର, ବିଚାର ମାଣ୍ଡୁକ୍ୟ ଉପନିଷଦରେ ଦିଆଯାଇଛି। ତାପରେ ନମ୍ବର 3, ଯଜ୍ଞାନାମ ଜପ ଯଜ୍ଞସ୍ମି। ଯେତେ ଯଜ୍ଞ ଅଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହଉଛି ଜପ। କାହିଁକି ନା ଏ ଯଜ୍ଞ ଦ୍ଵାରା କାହାର କିଛି କ୍ଷତି ହୁଏନି। ଯେତେ ସତର୍କ ରହିଲେ ବ୍ୟକ୍ତି, ଯେତେ ସଚେତନ ରହିଲେ, ଯଜ୍ଞ କଲା ବେଳେ କିଛି ନା କିଛି କ୍ଷତି ହେଇଯିବ, କିଛି ପୋକ ପୋକି ମରିଯିବେ, କିଛି ପୋଡିଯିବେ, ଜଳିଯିବେ। କିନ୍ତୁ ଜପ ଯଜ୍ଞରେ କିଛି କ୍ଷତି ନାହିଁ। ନାମ ଜପ, ମନ୍ତ୍ର ଜପ, ନାମ ଜପରେ ତ ବିଧି ବି ନାହିଁ, ଶୁଚି ହେଲେ ଚଳିବ, ଅଶୁଚି ହେଲେ ବି ଚଳିବ। କିନ୍ତୁ ମନ୍ତ୍ର ଜପରେ ବିଧି ଦରକାର ଆଉ ଶ୍ରଦ୍ଧା ଦରକାର। ରତ୍ନାକର ନାରଦ କହିଥିଲେ ରାମ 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 ରାମ, ସେ ଜପିଲା ରାମ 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 ରାମ। କାହିଁକି ନା ଜପ ଯଜ୍ଞକୁ ଶ୍ରେଷ୍ଠ ଏଇଥିପାଇଁ କୁହାଯାଏ ନା ଜପ ଯଜ୍ଞ ଦ୍ଵାରା କାହାର କ୍ଷତି ହୁଏ ନାହିଁ। ତେଣୁ କଣ ଦରକାର ଜପ ଯଜ୍ଞ ପାଇଁ? ଚିତ୍ତର ଶୁଦ୍ଧତା ପାଇଁ, ଚିତ୍ତର ଏକାଗ୍ରତା ପାଇଁ, ଈଶ୍ୱରଙ୍କର ସ୍ମରଣ ପାଇଁ, ମନର ଚିତ୍ତର ସୂକ୍ଷ୍ମତା ପାଇଁ, ଏ ସବୁ ଜପ ଦ୍ଵାରା ହବ। ଜପ କେତେ ପ୍ରକାର? ଜପ ବିଷୟରେ ସ୍ପେସିଆଲ ଆମେ ଗୋଟେ କ୍ଲାସ ନେଇଛି। ତେଣୁ ପ୍ରଥମ ଜପ କରାଯାଏ କେମିତି? ଲାଉଡଲି, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। Second step, silently, Om Namo ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। Third step, mentally, stop your mouth, chant mentally. ତାପରେ ଚିତ୍ତଜମ ଜପ, ଧ୍ୟାନ ଜପ, ଉଚ୍ଚ ଜପ, ମନ୍ଦ ଜପ, ମାନସ ଜପ। ତିନିଟା ଷ୍ଟେପରେ ଜଣେ ଜପ କରିବ। ଜଣେ ଯଦି ମେଣ୍ଟାଲି ଜପ କରିପାରୁନି, ସେ ସାଇଲେଣ୍ଟଲି କରିବ। ଜଣେ ଯଦି ସାଇଲେଣ୍ଟଲି କରିପାରୁନି, ସେ ଲାଉଡଲି କରିବ। କିନ୍ତୁ କରିବା ଉଚିତ। କାହିଁକି ନା ଜପ ହଉଛି ଏପରି ଏକ ସାଧନା ଯାହା ଆମର ବୃତ୍ତିର ପ୍ରବାହକୁ ଶୃଙ୍ଖଳିତ କରେ, ନିୟନ୍ତ୍ରିତ କରେ। ନହେଲେ ଆମର ବୃତ୍ତି ପ୍ରବାହ ଗୁଡାକ ଯାନ୍ତ୍ରିକ ହେଇଯିବ। ମୁଁ ଜାଣିପାରିବିନି ମୋର ପରବର୍ତ୍ତୀ ବୃତ୍ତି କଣ। ଏକରେ ବୃତ୍ତି ବିହିତ ହେଲା, ଦ୍ୱିତୀୟରେ ବୃତ୍ତି ଏକ ହେଲା। ଏକ ବୃତ୍ତି ଆଉ ବିହିତ ବୃତ୍ତି କେବଳ ଜପ ଦ୍ଵାରା ହିଁ ସମ୍ଭବ। ସ୍ଥାବରାଣାମ ହିମାଳୟ, ହିମାଳୟକୁ ପଥର ବୋଲି ଭାବିବା ନାହିଁ। ହିମାଳୟଟା କଣ ନା ହଉଛି ସ୍ଥାବରାଣ। ସ୍ଥାବର ମାନେ ସ୍ଥିର ବସ୍ତୁ ଭିତରେ ମୁଁ ହଉଛି ହିମାଳୟ। ହିମାଳୟ ସମ୍ପୂର୍ଣ୍ଣ ଜଳରାଶି ଯେତେବେଳେ ବର୍ଷା ହୁଏ ସେଠୁ ଆସେ, ନଦୀରେ ପ୍ରବାହିତ ହେଇଯାଏ, ବରଫ ଯେତେବେଳେ ତରଳେ। ଭଗବାନ କହୁଛନ୍ତି ମୁଁ ହେଲି ହିମାଳୟ। ଅଶ୍ୱତ୍ଥ ସର୍ବବୃକ୍ଷାଣାମ ଦେବର୍ଷୀଣାମ ଚ ନାରଦ। ଭଗବାନ ବସ୍ତୁ ବି କହୁଛନ୍ତି, ବନସ୍ପତି ବି କହୁଛନ୍ତି। ବସ୍ତୁ ଭିତରେ ଆସିଲା ହିମାଳୟ ଏବଂ ବନସ୍ପତି ଭିତରେ ଆସିଲା ଅଶ୍ୱତ୍ଥ ସର୍ବବୃକ୍ଷାଣମ। ଅଶ୍ୱତ୍ଥ, ଅଶ୍ୱତ୍ଥର ସାଂସ୍କୃତିକ ଅର୍ଥ ସ୍ୱ ମାନେ ଆସନ୍ତାକାଲି, ଥ ମାନେ ହେଲା ରହିବା, ଅ ମାନେ ହେଲା ନାହିଁ। ଯାହା ଆସନ୍ତାକାଲି ରୁହେ ନାହିଁ ତାକୁ ଅଶ୍ୱତ୍ଥ କୁହାଯାଏ। ତାମାନେ ଅଶ୍ୱତ୍ଥ ବୃକ୍ଷରେ ଦେବ ଭାବନାକୁ ଆଣିବା ଉଚିତ, କାରଣ କର୍ତ୍ତୃତନ୍ତ୍ର ଉପାସନା। ଏବଂ ଆମର ବର୍ତ୍ତମାନର ବୈଜ୍ଞାନିକ ମାନେ କୁହନ୍ତି ଅଶ୍ୱତ୍ଥ ଗଛ ହଉଛି ଏପରି ଏକ ବୃକ୍ଷ ଯୋଉ ବୃକ୍ଷ ସବୁଠାରୁ ଅଧିକା ଅକ୍ସିଜେନ ଦିଏ। ତେଣୁ ଭଗବାନ କଣ କଣ କହିଲେ? କିଛି ବସ୍ତୁ କହିଲେ, କିଛି ବନସ୍ପତି କହିଲେ, କିଛି ପ୍ରାଣୀ କହିଲେ, କିଛି ବ୍ୟକ୍ତି କହିଲେ। ଆରମ୍ଭ କରିବା କୋଉଠୁ? ଆରମ୍ଭ କରିବା ବସ୍ତୁଟାରୁ। ବସ୍ତୁ ଏବଂ ବନସ୍ପତିରୁ ଉପାସନା ଆରମ୍ଭ କରାଯାଏ ନାହିଁ। କାହିଁକି ନା ବସ୍ତୁ ପାଖରେ ଯଦି ଆମର କିଛି ଭୁଲ ହେଇଯାଏ ତାହେଲେ କିଛି କ୍ଷତି ହବନି। ଧର ଶାଳଗ୍ରାମଟା ରଖିଛି, ଯଦି ମୁଁ ପୂଜା ନ କଲି କିଛି ହବନି, କିନ୍ତୁ ତୁଳସୀ ଗଛରେ ଯଦି ପାଣି ନ ଦିଏ, ଯେ ପର୍ଯ୍ୟନ୍ତ ଅନ୍ତଃକରଣର ସୂକ୍ଷ୍ମତା ସ୍ଥିରତା ନ ବଢିଛି ସେ ପର୍ଯ୍ୟନ୍ତ ବସ୍ତୁରୁ ବନସ୍ପତି କି ଯିବା ଉଚିତ ନୁହେଁ। ଦେବର୍ଷୀଣାମ ନାରଦ ବ୍ୟକ୍ତି, ଗନ୍ଧର୍ବାଣାମ ଚିତ୍ରରଥ, ସିଦ୍ଧାନାମ କପିଳ ମୁନି। ଉପାସନାର ମାପଦଣ୍ଡ ନୁହେଁ ମୋ ଠାକୁର ଘରେ କେତେ ଠାକୁର ଅଛନ୍ତି। ଉପାସନାର ମାପଦଣ୍ଡ ନୁହେଁ ମୁଁ କେତେ ସମୟ ଠାକୁର ପୂଜା କରୁଛି। ଉପାସନାର ମାପଦଣ୍ଡ ହଉଛି level of acceptance and level of tolerance. ଅନ୍ତଃକରଣରେ ଏଇ ଦିଟା ଗୁଣ କେତେ ବଢୁଛି। ପ୍ରଥମେ ହେଲା ଲେବୁଲ ଅଫ ଆକ୍ସେପ୍ଟାନ୍ସ, ସ୍ୱୀକୃତି। ଦ୍ୱିତୀୟରେ ହେଲା ଲେବୁଲ ଅଫ ଟଲେରାନ୍ସ, ସହିଷ୍ଣୁତା। ଭିତରର ବୃତ୍ତି ସହିତ ଈଶ୍ୱରଙ୍କୁ ଯୋଡ଼ିଦେଲେ ସହିଷ୍ଣୁତା ବଢେ। ବାହାରର ପରିସ୍ଥିତି ସହିତ ଈଶ୍ୱରଙ୍କୁ ଯୋଡ଼ିଦେଲେ ସହିଷ୍ଣୁତା ବଢେ। ବାହାରର ପରିସ୍ଥିତି ସହିତ ଅହଙ୍କାରକୁ ଯୋଡ଼ିଦେଲେ ରାଗ ଦ୍ୱେଷ ବଢେ। ପରୀକ୍ଷା ପ୍ରାର୍ଥନୀୟ। ତେଣୁ level of acceptance and level of tolerance କେମିତି ମୁଁ ଜାଣିବି ନା ଯିଏ ଯେତିକି ସହିଷ୍ଣୁ ସିଏ ସେତିକି ଶାନ୍ତ, ଯିଏ ଯେତିକି ଶାନ୍ତ ସିଏ ସେତିକି ଖୁସି। ତେଣୁ ଉପାସନା ହଉଛି ଆମ ଅନ୍ତଃକରଣରେ ଏଇ ଦିଟା ଗୁଣକୁ ନିର୍ମାଣ କରିବା, ଆକ୍ସେପ୍ଟାନ୍ସ, ଟଲେରାନ୍ସ, ସ୍ୱୀକୃତି ଆଉ ସହିଷ୍ଣୁତା। ଆସନ୍ତାକାଲି ଦେଖିବା। ହରି ଓମ୍।